ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ତଳ ପେଟରେ କିଛି ସମସ୍ୟା ଦେଖାଦେଇପାରେ, ଥକା ଅନୁଭବ କରିବେ, କିଛି ଉଦ୍ଭଟ ଚିନ୍ତା ଆଜି ମନ ଭିତରକୁ ଆସିବ, ମନ ସ୍ଥିର ରହିବ ନାହିଁ। ବୃଷ ରାଶି, ଆପଣଙ୍କର ପାର୍ଟନରଙ୍କ ଠାରୁ ଆପଣଙ୍କୁ କିଛି ଧୋକା ମିଳିପାରେ, ଯେଉଁଟାକି ଆପଣ କେବେ ଭାବିନଥିଲେ, ସେଭଳିଆ କିଛି ଧୋକା ଆସିପାରେ। ମିଥୁନ ରାଶି, କୌଣସି ଡିସ୍ପ୍ୟୁଟ୍ ଭିତରେ ପଶିଯାଇପାରନ୍ତି, କିନ୍ତୁ ଶତ୍ରୁକୁ ଜୟ କରିବେ। ହାଲକା କଷ୍ଟ ରହିବ, କିନ୍ତୁ ସେକେଣ୍ଡ ହାଫ୍ରେ ଶତ୍ରୁକୁ ଜୟ କରିବେ। କର୍କଟ ରାଶି, ବହୁତ ଭଲ ଦିନ ଅଛି। ଉଦ୍ଦେଶ୍ୟମୂଳକ କାର୍ଯ୍ୟ ସାଧନ, ରାଜନୀତିରେ ଯୋଗ, ରାଜନୀତି ଲୋକଙ୍କ ସହିତ କୌଣସି ସମ୍ପର୍କ ସ୍ଥାପନ, ଲୋକ ସମ୍ପର୍କ ବଢ଼ିବ, ଅର୍ଥ ମଧ୍ୟ ଆସିବ। ସିଂହ ରାଶି, ଆଜି ନିହାତି ଭାବରେ ଆପଣଙ୍କୁ ଗାଡ଼ି ସମ୍ବନ୍ଧୀୟ କୌଣସି କିଏ ଗିଫ୍ଟ କରିପାରନ୍ତି ବା ବହୁତ ଦିନ ହେଲା ଭାବିଥିଲେ ଆପଣ ଗାଡ଼ି କିଣାକିଣି କରିବେ, ଭୂମି ଗାଡ଼ି ଏସବୁ କିଣାକିଣି କରିବେ, ସେ କ୍ଷେତ୍ରରେ ଆପଣଙ୍କୁ ଆଜି କିଛି ନୂଆ ଦିଗ ଆସିଯିବ, କିଛି ଅର୍ଥ ଆସିବ, କିଛି ପଜିଟିଭ୍ ହେଇଯିବ ମାହୋଲ। କନ୍ୟା ରାଶି, ଆପଣଙ୍କର ଅର୍ଥ ଆଜି ସାନ ଭାଇ ଭଉଣୀଙ୍କ ଦ୍ୱାରା ହିଁ ଖର୍ଚ୍ଚ ହେବ। ପଡ଼ୋଶୀମାନଙ୍କ ସହିତ କିଛି ତିକ୍ତତା ଲାଗିଯାଇପାରେ। ତୁଳା ରାଶି, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ, ବହୁତ ଖୁସି ଅଛି, ବହୁତ ଖୁସି ମିଳିବ, ଅର୍ଥ ମଧ୍ୟ ମିଳିବ। ବିଛା ରାଶି, ପ୍ରତିଶୋଧ ପରାୟଣ ମନ ଆଜି ଆପଣଙ୍କର ଆସିବ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, କିନ୍ତୁ ତାକୁ ନ କରିବା ଭଲ ରହିବ। ସେମିତି ଆଭଏଡ଼ କରିନିଅନ୍ତୁ, କିନ୍ତୁ ଭାଗ୍ୟ ଆଜି ଆପଣଙ୍କୁ ସାଥୀ ଦେବ। ଲଢ଼ିବା ପାଇଁ, କୌଣସି ଆପଣଙ୍କର ରାଇଟ୍ସକୁ ପାଇବା ପାଇଁ ଆଜି ଯଦି ଲଢ଼ୁଛନ୍ତି ତେବେ ପାଇଯିବେ ନିଶ୍ଚୟ ଭାବରେ। ଧନୁରାଶି, ଆପଣଙ୍କର ଅର୍ଥ ଆଜି ଖର୍ଚ୍ଚ ହେବ ଏବଂ ତା ସହିତ ଯଦି ଆପଣ ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଯଦି କୌଣସି ଉପରେ ରିସର୍ଚ୍ଚ କରୁଛନ୍ତି। ମକର ରାଶି, ମେଡ଼ିସିନ ଉପରେ ଯଦି ଆପଣଙ୍କର ବିଜନେସ୍ ମେଡ଼ିସିନ ରିଲେଟେଡ଼ ଆପଣଙ୍କର ଜବ୍ ଥିଲା, ମାର୍କେଟିଂ ଜବ୍ ଥିଲା, ସେଥିରେ ଆଜି ଆପଣଙ୍କୁ ବହୁତ କିଛି ଫାଇଦା ମିଳିବ, ଅର୍ଥ ଆସିବ, ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି। କୁମ୍ଭ ରାଶି, ଆପଣଙ୍କର କର୍ମକ୍ଷେତ୍ରରେ କେହି ଆପଣଙ୍କୁ ଆଜି ହଇରାଣ କରିବା, ଚିଟ୍ କରିଦେବେ, ଆପଣଙ୍କର ପଛରେ କିଛି ସାଜିଶ ରଚିପାରନ୍ତି, ସାବଧାନ ରୁହନ୍ତୁ। ମୀନ ରାଶି, ବହୁତ ଭଲ ରହିବ। ସନ୍ତାନ ଯଦି ନ ହେଉଥିଲା ସେ ଦିଗରେ କିଛି ଖୁସି ଖବର ଆପଣଙ୍କୁ ମିଳିବ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଯଦି ଶାଶୁ ବୋହୂଙ୍କ କଥା, ପ୍ରତ୍ୟେକ ଘରେ ଘରେ ଥାଏ ସମସ୍ୟା ଏବଂ ଭଲ ପାଇବା ମଧ୍ୟ ଥାଏ। ଯଦି ସମସ୍ୟା ଆସୁଛି ତେବେ ଶାଶୁ ବୋହୂ ଗୋଟେ କ୍ଲୋଜ୍ ଫଟୋ ନିଅନ୍ତୁ, ଏହାକୁ ମହୁ ଡବା ଭିତରେ ଭରି ଦିଅନ୍ତୁ ପୁରାପୁରି ଭାବରେ, ପୁରା ଢକ୍କନ ଟାଇଟ୍ କରନ୍ତୁ, ଏହାକୁ ବାୟୁ କୋଣରେ ରଖନ୍ତୁ ଗୋଟେ ହ୍ୱାଇଟ୍ କଲର୍ର କପଡ଼ା ଗୁଡ଼ାଇକି ଏବଂ ତା ସହିତ ଯେମିତି ଦେଖିପାରୁଥିବେ କିନ୍ତୁ ଛୁପେଇକି ରଖିବେ, କାହାକୁ ବେଶୀ ଜଣକୁ ନ ଜଣେଇବା ଠିକ୍ ରହିବ। ଯେତେ ଟାଇଟ୍ କରିବେ ଉପରେ ଗୋଟେ ଧଳା କପଡ଼ା ଆପଣ ବାନ୍ଧିଦେବେ, ଦେଖିବେ ଆପଣଙ୍କର ସମ୍ପର୍କ ଭିତରେ, ଶାଶୁ ବୋହୂଙ୍କ ସମ୍ପର୍କ ଭିତରେ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ରହିବ ଏବଂ ତିକ୍ତତା ହଟିଯିବ। ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।